ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସକୁ ବଡ଼ ଝଟକା ଲାଗିଛି। କେବଳ ଯେ ନିର୍ବାଚନୀ ହାର ହୋଇଛି ସେ କଥା ନୁହେଁ, ମମତା ବାନାର୍ଜୀ ନିଜର ଯେଉଁ ଷ୍ଟ୍ରଙ୍ଗ ହୋଲ୍ଡ, ନିଜର ଯେଉଁ ବାଷ୍ଟନ ବା ଦୁର୍ଗ ଭବାନୀପୁରରୁ ହାରିଯାଇଛନ୍ତି ଏବଂ ଭବାନୀପୁର ଭଳିଆ ଆସନରୁ ମମତା ଦିଦି ପାଖାପାଖି 15,000ରୁ ଅଧିକ ଭୋଟରେ ହାରିଯାଇଛନ୍ତି। ଏବଂ ଏଇ ଯେଉଁ 15,000ରୁ ଅଧିକ ହାର, ସାରା ରାଜ୍ୟର ଯେଉଁ ହାର ରହିଛି, ସେ ହାରର ଦୁଃଖକୁ ଅଧିକ ଦ୍ୱିଗୁଣିତ କରିଛି। ସମସ୍ତଙ୍କ ମନରେ ଏବେ ସେଇ ଗୋଟିଏ ପ୍ରଶ୍ନ ଯେ ଭବାନୀପୁରରେ ଦିଦି ହାରିଲେ କାହିଁକି? କାରଣ ଭବାନୀପୁର ହେଉଛି ସେଇ ଆସନ ଯେଉଁ ଆସନରେ ମାନେ ପଶ୍ଚିମବଙ୍ଗରେ ଅତୀତରେ ଯଦି ଆମେ କହିବା ତାହେଲେ ପଶ୍ଚିମବଙ୍ଗକୁ ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏବଂ ଯଦି ଆମେ କହିବା ଏଇ ଯେଉଁ ସିଦ୍ଧାର୍ଥ ସରକାରଙ୍କ ଭଳିଆ କଂଗ୍ରେସର ମୁଖ୍ୟମନ୍ତ୍ରୀ ଯିଏକି ସିଦ୍ଧାର୍ଥ ସରକାର, ସେବେଠାରୁ ସିଦ୍ଧାର୍ଥ ସରକାରଙ୍କ ଭଳିଆ ଦିଗ୍ଗଜ ନେତା ମଧ୍ୟ ଭବାନୀପୁରର ଜିତି ଆସୁଥିଲେ। ଏବଂ ସିଦ୍ଧାର୍ଥ ସରକାରଙ୍କ ପରେ ସେଇ କଂଗ୍ରେସର ଯେଉଁ ଭୋଟଟା ସିଏ ପରବର୍ତ୍ତୀ ସମୟରେ ସିଫ୍ଟ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଲଗାତାର ତିନି ତିନି ଥର ମମତା ବାନାର୍ଜୀ ଏଇ ଆସନରୁ ଲଢ଼ିକି ଜିତି ଆସୁଥିଲେ। ଏବଂ କେବଳ ଏତିକି ନୁହେଁ, ଅନେକ ଆଉ ଦୁଇ ଜଣ ଦିଗ୍ଗଜ ନେତା ଯିଏକି ଟିଏମସିର, ସେମାନେ ମଧ୍ୟ ଏଠୁ ଜିତି ଆସିଛନ୍ତି। ଅର୍ଥାତ୍ ଟ୍ରାଡିସନାଲି ଭବାନୀପୁର ଗୋଟେ କଂଗ୍ରେସର ଦୁର୍ଗ ବୋଲି ପରିଗଣିତ ହୋଇଆସିଛି। କିନ୍ତୁ ସେଇ ଭବାନୀପୁରରୁ ବର୍ତ୍ତମାନ ମମତା ଦିଦିଙ୍କୁ ପାଖାପାଖି 15,000ରୁ ଅଧିକ ଭୋଟରେ ପରାଜୟର ସାମ୍ନା କରିବାକୁ ପଡ଼ିଛି ଏବଂ ଯେଉଁଥିପାଇଁ ବର୍ତ୍ତମାନ ଦିଦିଙ୍କର ରାଗ ବା ଦିଦିଙ୍କର ଦୁଃଖ ବର୍ତ୍ତମାନ ବଢ଼ିଯାଇଛି। ୟା ପଛର କାରଣ କ'ଣ? ଯଦି କୁହାଯିବ କଥା ଯେ ମମତା ବାନାର୍ଜୀ ଜଣେ ବଡ଼ ମୁଖ୍ୟମନ୍ତ୍ରୀ, ବହୁତ ପାୱାରଫୁଲ୍ ମୁଖ୍ୟମନ୍ତ୍ରୀ, ଭାରତବର୍ଷର ଗୋଟେ ବଡ଼ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଲଗାତାର ତିନି ତିନି ଥର କ୍ଷମତା ରହିବା କିଛି ଛୋଟ କଥା ନୁହେଁ। ତେଣୁକରି ଭବାନୀପୁରରେ କେମିତି ହାରିଲେ, କାହିଁକି ହାରିଲେ, ତାର ଅନେକ କାରଣ ରହିଛି। କିନ୍ତୁ ୟାର ଭିତରୁ କିଛି କାରଣ ଯଦି ଆମେ ଦେଖେଇବା ତାହେଲେ ସେ କାରଣ ଗୁଡ଼ିକ କ'ଣ କ'ଣ, କେଉଁଥିପାଇଁ ମମତା ଦିଦିଙ୍କର ହାରିଲେ? ପ୍ରଥମ ଏବଂ ସର୍ବପ୍ରଥମ କାରଣ ଯଦି ଆମେ କହିବା ତାହେଲେ ଆଣ୍ଟି ଇନକମ୍ବାନ୍ସି, ଯାହାକୁ ଆମେ କ'ଣ କହିବା, ଯେଉଁ ଆଣ୍ଟି ଇନକମ୍ବାନ୍ସି ଅର୍ଥ ଅଧିକ ଦିନ ଦୀର୍ଘ ଦିନ କ୍ଷମତାରେ ରହିଲେ ଏ ଯେଉଁ ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର ବା ଯଦି ଆମେ କହିବା କ'ଣ ନା କ୍ଷମତା ବିରୋଧୀ ଯେଉଁ ଜନମତ, ଏ ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର ତାଙ୍କ ବିରୋଧରେ ବିଶେଷ ଭାବରେ କାମ କଲା। କାହିଁକି ନା ମମତା ଦିଦି ଯେହେତୁ ମୁଖ୍ୟମନ୍ତ୍ରୀ ଥିଲେ, ସେ ନିଜେ ନିଜ ନିର୍ବାଚନ ମଣ୍ଡଳୀ କଥା ସବୁବେଳେ ବୁଝିପାରୁନଥିଲେ। ତାଙ୍କର ଯେଉଁ ଚେଲାଚାମୁଣ୍ଡା ଥିଲେ, ଯେଉଁମାନେ ତାଙ୍କ ଦଳର କର୍ମୀ ବା ଛୋଟ ଛୋଟ ନେତା ଥିଲେ, ସେମାନେ ଦିଦିଙ୍କ ନାଁରେ ସେ ଜାଗାରେ ଦାଦାଗିରି କରୁଥିଲେ, ଯାହାଫଳରେ ସ୍ଥାନୀୟ ଲୋକ ଅସନ୍ତୁଷ୍ଟ ଥିଲେ। ଇଏ ହେଉଛି ପ୍ରଥମ କାରଣ। ଯଦି ଦ୍ୱିତୀୟ କାରଣ କହିବା, ଏଇ ଯେଉଁ ଫ୍ୟାକ୍ଟର ରହିଛି ୟା ଭିତରେ ଆଉ ଗୋଟିଏ ହେଉଛି କ'ଣ ନା ଶୁଭେନ୍ଦୁ ଅଧିକାରୀ ହେଉଛନ୍ତି ଦ୍ୱିତୀୟ ଫ୍ୟାକ୍ଟର। ଶୁଭେନ୍ଦୁ ଅଧିକାରୀ କାହିଁକି ନା ଆପଣଙ୍କର ମନେ ଥିବ 2021 ମସିହାରେ ଯେତେବେଳେ ନନ୍ଦୀଗ୍ରାମରେ ଏବଂ ଭବାନୀପୁରରେ ଦୁଇଟି ଜାଗାରେ ମମତା ବାନାର୍ଜୀ ଲଢ଼ିଥିଲେ, ସେତେବେଳେ ନନ୍ଦୀଗ୍ରାମରୁ କ'ଣ ହେଲା ନା ଶୁଭେନ୍ଦୁ ଜିତିଥିଲେ, ନନ୍ଦୀଗ୍ରାମରୁ ଶୁଭେନ୍ଦୁ ଜିତିଲେ, କିନ୍ତୁ ଭବାନୀପୁରରୁ ମମତା ହାରିଗଲେ, ମମତା ଜିତିଗଲେ, ଶୁଭେନ୍ଦୁ ହାରିଗଲେ। ବର୍ତ୍ତମାନ କ'ଣ ହେଲା 2026ରେ, ସେଥିପାଇଁ ମମତା ଦିଦି ଦୁଇଟି ସ୍ଥାନରେ ଲଢ଼ିଲେ ନାହିଁ, କେବଳ ଭବାନୀପୁରରେ ସେ କଣ୍ଟେଷ୍ଟ କଲେ ଏବଂ ସେ ଜାଣିଗଲେ ଯେ ମମତା ବାନାର୍ଜୀଙ୍କୁ ବର୍ତ୍ତମାନ ଟ୍ରାପ୍ କରି ରଖିବା ପାଇଁ ନିଜ କନଷ୍ଟିଚୁଏନ୍ସିରେ ଜାଣିଶୁଣି ଶୁଭେନ୍ଦୁ ଅଧିକାରୀଙ୍କୁ ଦୁଇଟା ଜାଗାରେ ବିଜେପି ଫିଲ୍ଡ କରିଛି। ତେଣୁ ମମତା ବାନାର୍ଜୀ ଗୋଟିଏ ସ୍ଥାନରେ କେବଳ କେଉଁଠି ଲଢ଼ିଲେ ନା ଭବାନୀପୁରରେ, ଏବଂ ସେଇଟା ହିଁ ତାଙ୍କୁ ହୁଏତ କାଳ ବି ହେଲା। କାରଣ ଶୁଭେନ୍ଦୁ ଅଧିକାରୀ ଦୁଇଟି ଜାଗାରେ ମମତାଙ୍କୁ ସିଧାସଳଖ ଲଢ଼ିଲେ, ଦୁଇଟା ଜାଗାରେ ଲଢ଼ିଲେ ଏବଂ ମମତାଙ୍କୁ ଭବାନୀପୁରରେ ସିଧାସଳଖ ଫାଇଟ୍ ଦେଲେ। କେବଳ ସେତିକି ନୁହେଁ, ଯଦି ଶୁଭେନ୍ଦୁ ଅଧିକାରୀ ଲଗାତାର ଗତ 5-6 ବର୍ଷ ହେବ ମମତାଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରି ଆସୁଥିଲେ, ବିଭିନ୍ନ ପ୍ରସଙ୍ଗରେ ଡାଇରେକ୍ଟ ଆଟାକ୍ କରି ଆସୁଥିଲେ, ତେଣୁ ମମତାଙ୍କୁ ତାଙ୍କ ନିଜ ଗଡ଼ରେ ହରେଇକରି ସେ ଗୋଟେ ଜାୟାଣ୍ଟ କିଲର ଭାବରେ ସାବ୍ୟସ୍ତ ହେଲେ। ଇଏ ହେଉଛି ଦ୍ୱିତୀୟ କାରଣ। ଏବଂ ବଡ଼ ଚେହେରା ଯେହେତୁ ଶୁଭେନ୍ଦୁ ଅଧିକାରୀ ବିଜେପିର ବହୁତ ଦମଦାର ଚେହେରା, ତ ମମତାଙ୍କୁ ଫାଇଟ୍ କରିବା ପାଇଁ କଷ୍ଟକର ହେଲା। ଏବଂ ଯାହା ତାଙ୍କର ଶେଷ ଯେଉଁ ତାଙ୍କର ମିଟିଂ ଥିଲା, ସେଥିରେ ସେ ଗୋଟିଏ କଥା କହିଥିଲେ ଯେ ଯଦି ପାରୁନ୍ ଭୋଟଟା আমাকে ଦେଉନ୍। ଏଥିରୁ ତାଙ୍କର ସେ ଡାଉଟ୍ରେ ଅଛନ୍ତି ବୋଲି ଜଣାପଡ଼ିଯାଇଥିଲା। ଏବଂ ତୃତୀୟ ଫ୍ୟାକ୍ଟର ଯଦି କହିବା ଆମେ, ତୃତୀୟ ଫ୍ୟାକ୍ଟର କ'ଣ ନା ଭୋଟ ସେୟାର। ଏ ଯେଉଁ ଭୋଟ ପରସେଣ୍ଟେଜ କଥା ଆମେ କହିବା, ଭୋଟ ପରସେଣ୍ଟେଜ କେତେ ଥିଲା ନା 2021 କଥା ଯଦି ଆମେ କହିବା, 2021ରେ ମମତା ଏଇ ଜାଗାରୁ କେତେ ପାଇଥିଲେ ନା 72% ଭୋଟ ପାଇଥିଲେ। କିନ୍ତୁ 2026ରେ ଆପଣ ଯଦି କହିବେ ଏଇ ଯେଉଁ ଭୋଟ ସେୟାର ପାଖାପାଖି 40 ବା 42%କୁ କମି ଆସିଲା। ଏବଂ 42%କୁ ଯେଉଁ କମିଲା, ଏଥିରେ ଏହା ହିଁ ଗୋଟେ ବଡ଼ କାରଣ। ଆ ପଛରେ ଅନେକ କାରଣ ରହିଛି, ମୁଁ ୟା ଦେହରୁ ଗୋଟେ ଦୁଇଟି କାରଣ ରହିବି। ଭବାନୀପୁରକୁ ମିନି ଭାରତ ବୋଲି କୁହାଯାଏ। କାହିଁକି ମିନି ଭାରତ ବୋଲି କୁହାଯାଏ? ଏ ଯେଉଁ 30%ର ଯେଉଁ ମାଇନସ୍ ହେଲା, ୟା ପଛର କାରଣ କ'ଣ? ୟା ପଛର କାରଣ ହେଉଛି ଯେ ମମତାଙ୍କର ଅତ୍ୟଧିକ ପରିମାଣରେ ତୁଷ୍ଟୀକରଣ ରାଜନୀତି। ତୁଷ୍ଟୀକରଣ କ'ଣ ରାଜନୀତି ନା ମମତା ଗୋଟିଏ ସ୍ଲୋଗାନ ଦେଉଥିଲେ, ଯେଉଁ ସ୍ଲୋଗାନ ତାଙ୍କୁ ଘାତ କଲା। ସେ କହୁଥିଲେ ବାହାର ଲୋକ, କିନ୍ତୁ ଯଦି ଆମେ କହିବା ଯେଉଁ ଭବାନୀପୁରର ଭୋଟର 100 ହୁଅନ୍ତି, ତାହେଲେ ସେଥିରେ 40% ଥିଲେ ବଙ୍ଗାଳୀ ଭୋଟର। ଏମାନେ ବଙ୍ଗାଳୀ ଭୋଟର ଥିଲେ କିଏ ନା 40%। ବାକି ଯଦି ଆମେ କହିବା ମୁସଲିମ ଭୋଟର ଥିଲେ 30% ମୁସଲିମ ଭୋଟର।
ଏଇ ଯେଉଁ ୟା ବାହାରେ, ଏ 70% ବାହାରେ ବାକି ଯେଉଁ 30% ଥିଲେ, ଇଏ 30%ଙ୍କ ଭିତରେ ବିଭିନ୍ନ ଭୋଟର ଥିଲେ। ତାଙ୍କ ଭିତରେ ଓଡ଼ିଆ ବି ଥିଲେ, ୟାଙ୍କ ଭିତରେ ମାରୱାଡ଼ି ବି ଥିଲେ, ୟାଙ୍କ ଭିତରେ ଗୁଜୁରାଟୀ ବି ଥିଲେ, ୟାଙ୍କ ଭିତରେ ଝାଡ଼ଖଣ୍ଡୀ ବି ଥିଲେ। ଏମିତି ବିଭିନ୍ନ ଯେଉଁ ରାଜ୍ୟର ନେତା ମାନେ ଲୋକମାନେ ବସବାସ କରୁଥିଲେ। ମମତା ଯେତେବେଳେ ବାହାର ଲୋକଙ୍କୁ ଯେତେବେଳେ ଗାଳି ଦେବା ଆରମ୍ଭ କଲେ, ତ ଏଇ ଯେଉଁ 30% ଭୋଟ ଇଏ ସିଧାସଳଖ ଶୁଭେନ୍ଦୁ ଅଧିକାରୀଙ୍କ ପାଖକୁ ପଳେଇଲା, ମମତାଙ୍କ ପାଖକୁ ଗଲା ନାହିଁ। ଅନ୍ୟପକ୍ଷରେ ଇଏ 30% ସିଧାସଳଖ ମମତାଙ୍କ ପାଖକୁ ଗଲା, ଅର୍ଥାତ୍ 30 30 ଦୁଇ ପଟରେ ବାଣ୍ଟି ହେଇଗଲେ। ବାକି ଯେଉଁ 40% ରହିଲେ, ଇଏ 40% ଭିତରେ ଯେହେତୁ 20% ବା 20%ରୁ ଅଧିକ ବିଜେପି ପଟକୁ ପଳେଇଲେ, ତ ମମତା ଏଇଠି ହାରିଗଲେ। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ 30% ଭୋଟ ଡ୍ରପ୍ ହେଲା, ୟା ପଛରେ ଇଏ ଗୋଟିଏ ପ୍ରମୁଖ କାରଣ। ୟା ଛଡ଼ା ଆଉ ଗୋଟିଏ କାରଣ ଯଦି ଆମେ କହିବା, ମମତାଙ୍କର ଆଉ ଗୋଟିଏ କାରଣ ହେଉଛି ମମତାଙ୍କର ଟ୍ରାଡିସନାଲ ଭୋଟର ହେଲେ କିଏ ନା ମୁସଲିମ ଭୋଟର। କିନ୍ତୁ ଯେଉଁ ଏସ୍ଆଇଆର୍ ହେଲା, ଏସ୍ଆଇଆର୍ରେ ଏମିତି ଅନେକ ବୋଗସ୍ ଭୋଟର କଟିଗଲେ। ବିଶେଷ କରିକି ଯଦି କହିବା ଆମେ 30,000ରୁ ଅଧିକ ଭୋଟର ବୋଗସ୍ ଭୋଟର ଯିଏକି କଟିଗଲେ, ତାଙ୍କ ନାଁ କଟିଗଲା। କାହିଁକି ନା ସେମାନେ ବୋଗସ୍ ଭୋଟର, ତାଙ୍କର କୌଣସି ପ୍ରମାଣପତ୍ର ନଥିଲା ଏବଂ ୟାଙ୍କ ଭିତରୁ ବହୁତ ଜଣ ମୁସଲିମ ବୋଲି କୁହାଯାଉଛି, ଏକଥା ଅଭିଯୋଗ ହେଉଛି। ତେଣୁ ମମତାଙ୍କର ଯେଉଁ ଏଇ ଯେଉଁ 30,000 ଭୋଟ କଟିଗଲା ବା ମୁସଲିମ ଭୋଟର ଥିଲେ, ଏମାନେ ପ୍ରାୟତଃ ମମତାଙ୍କୁ ସମର୍ଥନ କରିଥାନ୍ତି। ତେଣୁ ମୁଖ୍ୟତଃ ଯେଉଁ ଏସ୍ଆଇଆର୍ ତାଙ୍କୁ ଗୋଟେ ବଡ଼ ଝଟକା ଦେଲା ବୋଲି କୁହାଯାଉଛି। ୟା ପରେ ଚତୁର୍ଥ ବା ପଞ୍ଚମ କାରଣ ଯଦି ଆମେ କହିବା, ଆଉ ଗୋଟେ ଫ୍ୟାକ୍ଟର ହେଉଛି ଯେଉଁ ବିଜେପିର ଷ୍ଟ୍ରାଟେଜି ବା ବିଜେପିର କ୍ୟାମ୍ପେନ୍। ବିଜେପିର ଷ୍ଟ୍ରାଟେଜି କ'ଣ ଥିଲା ନା ଆପଣ ଯେତେବେଳେ ପୁରୁଣା କଥା ମନେ ପକାଇବେ, ତ ବିଜେପିର ଏଇ ଯେଉଁ ଷ୍ଟ୍ରାଟେଜି ଥିଲା, ଏ ଷ୍ଟ୍ରାଟେଜିରେ 2021 ମସିହାରେ ମୋଦିଙ୍କର ଯେଉଁ ଭାଷଣ ଥିଲା, ଦିଦି ଓ ଦିଦି, ଏ ଯେଉଁ ଦିଦି ଓ ଦିଦି, ଏହାକୁ ସେ ଗୋଟେ ଅସ୍ତ୍ର ଭାବରେ ମମତା ବ୍ୟବହାର କରିଥିଲେ ଯେ ଜଣେ ବଙ୍ଗୀୟ ମହିଳାଙ୍କୁ, ବଙ୍ଗଳାର ଦିଦିଙ୍କୁ ଗୋଟେ ଏ ପ୍ରକାର ଅପମାନଜନକ ଭାବରେ ଡକାଯାଉଛି। କିନ୍ତୁ ଏଥର ବିଜେପି ଫୋକସ୍ କଲା ଯେମିତି ମମତାଙ୍କୁ ଡାଇରେକ୍ଟ ସିଧାସଳଖ କୌଣସି ପ୍ରକାର ଅପମାନଜନକ କଥା କହିବ ନାହିଁ। ରାଦର ବିଜେପି କ'ଣ କଲା ନା ତାର ଯେଉଁ ଇଲେକ୍ସନ୍ ଇଞ୍ଜିନିୟରିଂ ଉପରେ ବିଶେଷ ଧ୍ୟାନ ଦେଲା। ଆପଣଙ୍କର ମନେ ଥିବ, ମୁଁ ପୂର୍ବରୁ ବି କହିଛି ଯେ ଏକ ଘର ତିନି ବାର, ବିଜେପି ଗୋଟେ ନାରା ଦେଇଥିଲା ଭବାନୀପୁରରେ ଯେ ଏକ ଘର ତିନି ବାର, ଅର୍ଥାତ୍ ପ୍ରତ୍ୟେକ ଘରକୁ ତିନି ଥର ବିଜେପିର କାର୍ଯ୍ୟକର୍ତ୍ତାମାନେ ଭିଜିଟ୍ କରିବେ। ପ୍ରଥମ ଥର ଯାଇକି ବୁଝେଇବେ, ଦ୍ୱିତୀୟ ଥର କିଏ କିଏ ରହିଲେ ଏବଂ କାହା କାହାକୁ ଭୋଟ ଦେବେ ସେ ନେଇକି ତାଙ୍କର ମନ ପ୍ରସ୍ତୁତି କରିବେ ଏବଂ ତୃତୀୟ ଥର ସେ ଲୋକମାନଙ୍କୁ ଡାକିକି ଭୋଟ କେନ୍ଦ୍ର ପର୍ଯ୍ୟନ୍ତ ନେବେ। ଏହି ପ୍ରକାର ଯେଉଁ ଏକ ବାର ଏକ ଘର ତିନି ଥର ତିନି ବାର, ଇଏ ହେଉଛି ଗୋଟେ ବଡ଼ ଫ୍ୟାକ୍ଟର କାମ କଲା। ଖାଲି ସେତିକି ନୁହେଁ, ପ୍ରତ୍ୟେକ ଘରେ କେତେ ଭୋଟର ଅଛନ୍ତି, କେଉଁ ବୟସ ବର୍ଗର ଭୋଟର ଅଛନ୍ତି, ତାଙ୍କର କାହା ସହିତ କ୍ଲୋଜନେସ୍ ରହିଛି, କେଉଁ କେଉଁ ଫ୍ୟାକ୍ଟର ତାଙ୍କୁ ପ୍ରଭାବିତ କରୁଛି, ଇଏ ସବୁକୁ ଧ୍ୟାନ ଦେଇକରି ପ୍ରତ୍ୟେକ ଭୋଟରକୁ କାଉଣ୍ଟ କରିକି ଶୁଭେନ୍ଦୁ ଅଧିକାରୀ ବା ବିଜେପିର ପାର୍ଟି ୱାର୍କରମାନେ ସେମାନେ କାମ କଲେ। ଛୋଟ ଛୋଟ ଦଳରେ ଗଠନ କରିକି ଛୋଟ ଛୋଟ ମହଲ୍ଲା ତାଙ୍କର କମିଟି କରିକି ପ୍ରତ୍ୟେକ ଘରକୁ ସେମାନେ ଆଡ୍ରେସ୍ କଲେ, ଯାହାଫଳରେ ଗୋଟି ଗୋଟି ଭୋଟ ଗହମ ଗୋଟି ଗଣିତା ଭଳିଆ ବିଜେପି ପଟକୁ ଆସିଲା। ଏବଂ ସବୁଠାରୁ ଆଉ ଗୋଟିଏ ଫ୍ୟାକ୍ଟର ଯାହା ମମତାଙ୍କୁ ହଇରାଣ ପକାଇଲା, ଷଷ୍ଠ ଫ୍ୟାକ୍ଟର, ଏଇ ଯେଉଁ ଷଷ୍ଠ ଫ୍ୟାକ୍ଟର ଇଏ ହେଉଛି କ'ଣ ନା ଏଇ ଯେଉଁ ଆରଜି କର ଫ୍ୟାକ୍ଟର। ଆରଜି କର ଘଟଣାରେ ଆପଣ ଦେଖିବେ ଯେ ମମତା ନିଜେ ଜଣେ ମହିଳା ହେଇକରି, ନିଜେ ଜଣେ ମୁଖ୍ୟମନ୍ତ୍ରୀ ହେଇକରି, ମହିଳା ମୁଖ୍ୟମନ୍ତ୍ରୀ ହେଇକି ବି ଆରଜି କର ପୀଡ଼ିତାଙ୍କୁ ଯେଉଁଭଳି ଭାବରେ ଠିକ୍ ସମୟରେ ନ୍ୟାୟ ମିଳିପାରିଲା ନାହିଁ, ଗୋଟେ ହସ୍ପିଟାଲ ଭଳି ସୁରକ୍ଷିତ ଜାଗାରେ ହସ୍ପିଟାଲର ଜଣେ କର୍ମଚାରୀଙ୍କୁ ଏଭଳି ବର୍ବର ନିର୍ଯାତନା ଦିଆଗଲା, ସେତେବେଳେ ମମତାଙ୍କ ବିରୋଧରେ ଜନମତ ସୃଷ୍ଟି ହେଲା ଏବଂ ବିଜେପି ୟାକୁ ମୁଦ୍ଦା କଲା। ଖାଲି ସେତିକି ନୁହେଁ, ତାଙ୍କ ମା ଆରଜିକର ପୀଡ଼ିତାଙ୍କ ମାଆଙ୍କୁ ମଧ୍ୟ ନିର୍ବାଚନରେ କ୍ୟାଣ୍ଡିଡେଟ୍ ଭାବରେ ମାନେ ଛିଡ଼ା କରାଇଲା। ତେଣୁ ଏସବୁ ଫ୍ୟାକ୍ଟର ମିଳିକି ମମତାଙ୍କ ପାଇଁ ଗୋଟେ ବଡ଼ ବିପତ୍ତି ଆଣିଲା ଏବଂ ଯାହାଫଳରେ ମମତାଙ୍କର ଦୁର୍ଗ ଭୁଶୁଡ଼ି ପଡ଼ିଲା।